Hi friends, welcome to my channel Jyoti Krishna Edit. ତ ଆଜିର ଭିଡ଼ିଓଟି ବହୁତ ହି ଭଲ ହେବାର ଅଛି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲ୍ ସିଲେକ୍ଟ କରିଦେବେ। ତାହେଲେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ସବୁ ଆପଣମାନେ ପାଇପାରିବେ। ତ ରଥଯାତ୍ରା ପାଖେଇ ହେଲାଣି, ସେଥିପାଇଁ ମୁଁ ଭାବିଲି ରଥଯାତ୍ରା ଉପରେ କିଛି ଟ୍ୟୁଟୋରିଆଲ୍ ଦେବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ ବ୍ୟବହାର କରାଯାଏ। ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ମୁଁ ଯାହା ବି ମେଟେରିଆଲ୍ ସବୁ ଭିଡ଼ିଓରେ ୟୁଜ୍ କରିବି, ସବୁ ଟେଲିଗ୍ରାମରେ ଅଛି। ଟେଲିଗ୍ରାମ ଯାଇକି ଡାଉନଲୋଡ଼୍ କରିନେବ। ଟେଲିଗ୍ରାମ ଯାଇ ଜଏନ୍ ହେଇନ, ଜଏନ୍ ବି ହେଇଯିବ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ତ ତଳେ ଦେଖ ପ୍ରୋଜେକ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ମୁଁ ଗୋଟେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ତାକୁ ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବ। ଏକ୍ସଏମ୍ଏଲ୍ ଫାଇଲ୍ ଦେଇଛି। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରିକି କହିବ, ତାହେଲେ ମୁଁ ତୁମକୁ କହିଦେବି। କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଜଏନ୍ ହେଇଯିବ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ରେ, ତାହେଲେ ସେଠି ମୋତେ ମେସେଜ୍ କରିବେ। ତ ସଙ୍ଗ୍ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ସରି, ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ଏଥିରେ ଫଟୋ ଆଡ଼୍ କରିବେ। ତ ପ୍ରଥମେ ଗୋଟେ ଭିଡ଼ିଓ ଆଡ଼୍ କରିବେ। ସେ ଭିଡ଼ିଓଟି ବି ଟେଲିଗ୍ରାମରେ ଅଛି, ଟେଲିଗ୍ରାମ ଯାଇକି ଡାଉନଲୋଡ଼୍ କରିନେବ। ଯଦି ସଙ୍ଗରେ କିଛି ପ୍ରୋବ୍ଲେମ୍ ହେଉଛି, ଏକ୍ସଏମ୍ଏଲ୍ ଫାଇଲ୍ଟିକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରୁଛ, ତାପରେ ସଙ୍ଗଟି ଆସୁନାହିଁ, ତ ଟେଲିଗ୍ରାମରେ ସଙ୍ଗଟି ଅଛି। ମୁଁ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଏଡ଼ିଟ୍ କରିବି, ସେ ଭିଡ଼ିଓଟି ଟେଲିଗ୍ରାମରେ ଅଛି। ସେ ଭିଡ଼ିଓଟିକୁ ଏଠି ଆଣିକି ତା ସଙ୍ଗଟିକୁ ଏକ୍ସଟ୍ରାକ୍ଟ ଅଡ଼ିଓ କରିନେବ, ଦେଲେ ସଙ୍ଗଟି ଏଠି ଆସିଯିବ। ଯଦି ଜାଣିନାହାନ୍ତି ଏକ୍ସଟ୍ରାକ୍ଟ ଅଡ଼ିଓ କେମିତି କରାଯାଏ, ତ ମୋତେ କମେଣ୍ଟ କରିକି କହିବ, ତାହେଲେ ମୁଁ ତୁମକୁ କହିଦେବି ଏକ୍ସଟ୍ରାକ୍ଟ ଅଡ଼ିଓ କେମିତି କରାଯାଏ, କିମ୍ବା ମୋତେ ହ୍ୱାଟ୍ସଆପ୍ରେ ଯାଇକି ମେସେଜ୍ କରିପାରିବ। ତ ପ୍ରଥମେ ଏଠି ଗୋଟେ ଭିଡ଼ିଓ ଆଡ଼୍ କରିବେ। ଭିଡ଼ିଓ ଆଡ଼୍ କରିବା ପାଇଁ ହେଲେ ଫାଷ୍ଟ ବିଟ୍ ପାଖକୁ ଆସିବେ। ଦେଖିପାରୁଥିବେ, ଏଠି ଗୋଟେ ଲୋଗୋ ଅଛି। ଏ ଲୋଗୋଟାକୁ ଚାହିଁଲେ ତୁମେ ହଟେଇ ପାରିବ, ଡିଲିଟ୍ କରିଦେବ। ଏଠି ଲୋଗୋ ଉପରେ କ୍ଲିକ୍ କରିବେ। ଉପରେ ଦେଖ ଡିଲିଟ୍ ଆଇକନ୍ ଅଛି, ଡିଲିଟ୍ ଆଇକନ୍ ଉପରେ କ୍ଲିକ୍ କରିବି, ଲୋଗୋଟିକୁ ଡିଲିଟ୍ କରିନେବ। ତ ବର୍ତ୍ତମାନ ଗୋଟେ ଭିଡ଼ିଓ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ସେ ଭିଡ଼ିଓଟିକୁ ତୁମେ ଡାଉନଲୋଡ଼୍ କରିନେବ। ତୁମ ଯେଉଁ ବି ଫୋଲ୍ଡରରେ ଅଛି, ସେ ଫୋଲ୍ଡରଟିକୁ ଏଠି ସିଲେକ୍ଟ କରିନେବ। ମୁଁ ଏଠି ସିଲେକ୍ଟ କରିନେଉଛି। ତ ଦେଖିପାରୁଥିବେ ଏଇ ଭିଡ଼ିଓଟି। ତ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ ଯାଇକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ଏରିଆ କରିସାରିଲା ପରେ ସେକେଣ୍ଡ ଥାର୍ଡ଼ 2.7 ପାଖକୁ ଆସିବେ। ଆସିସାରିଲା ପରେ ଭିଡ଼ିଓଟିକୁ ସେଠୁ କଟ୍ କରିନେବେ। ମୁଁ ଯେମିତି କରୁଛି, ତୁମେ ସେମିତି କରିବ। କରିସାରିଲା ପରେ ଏଥିରେ ସବୁ ଫଟୋ ଆଡ଼୍ କରିବ। ଫଟୋ ଆଡ଼୍ କରିବା ପାଇଁ ହେଲେ ସେହିପରି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ମୁଁ ଯେଉଁ ଫଟୋ ସବୁ ୟୁଜ୍ କରିବି, ସେ ଫଟୋ ବି ଟେଲିଗ୍ରାମରେ ଅଛି, ଟେଲିଗ୍ରାମ ଯାଇକି ଡାଉନଲୋଡ଼୍ କରିନେବ। ତ ଦେଖିପାରୁଥିବେ, ମୁଁ ଏଇ ଫଟୋ ସବୁ ୟୁଜ୍ କରିବି। ତ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଥ୍ରୀ ଡଟ୍କୁ ଯିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ସେକେଣ୍ଡ ବିଟ୍ ପାଖକୁ ଯିବେ, ପୁଣି କଟ୍ କରିନେବେ, ଏକ୍ସଟ୍ରା ପାର୍ଟଟିକୁ କଟ୍ କରିନେବେ। କଟ୍ କରିସାରିଲା ପୁଣି ପ୍ଲସ୍ ଆଇକନ୍ ଉପରେ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ପୁଣି ସେକେଣ୍ଡ ଫଟୋ ସେମିତି ସିଲେକ୍ଟ କରିନେବେ। ପୁଣି ସେକେଣ୍ଡ ବିଟ୍ ପାଖକୁ ଯାଇକି ଫଟୋଟିକୁ କଟ୍ କରିନେବେ। ଏହିପରି ଫଟୋ ସବୁ ଆଡ଼୍ କରିନେବେ। ମୁଁ ଯେମିତି କରୁଛି, ତୁମେମାନେ ସେମିତି କରିବ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଜଲ୍ଦି ଜଲ୍ଦି ଫଟୋ ଗୁଡ଼ିକ ଆଡ଼୍ କରିନେଉଛି, ତାପରେ ମୁଁ କହିବି ତୁମେ କ'ଣ କରିବ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସବୁ ବିଟ୍ ମାର୍କ ଫଟୋ ଆଡ଼୍ କରିସାରିଛି। ତୁମେମାନେ ବି ଫଟୋ ଆଡ଼୍ କରିନେବ। ଆଡ଼୍ କରିସାରିଲା ପରେ ବ୍ୟାକ୍ ଆସିବ। ବ୍ୟାକ୍ ଆସିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିବ, ଯେଉଁଟା ମୋ ନେକ୍ସଟ ପ୍ରୋଜେକ୍ଟଟି ଦେଇଛି, ସେକେଣ୍ଡ ପ୍ରୋଜେକ୍ଟଟି। ସେ ପ୍ରୋଜେକ୍ଟକୁ ଓପନ୍ କରିସାରିଲା ଦେଖିପାରୁଥିବେ, ଏଇ ଇଣ୍ଟରଫେସ୍ ଦେଖାଯିବ। ତ ଫାଷ୍ଟ ଟେକ୍ସଟ ଲେୟାର ଉପରେ କ୍ଲିକ୍ କରିନେବ। କ୍ଲିକ୍ କରିସାରିଲା ପରେ କପି ଲେୟାର ତାକୁ କରିନେବ। କପି ଲେୟାର କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ନ୍ୟୁ ପ୍ରୋଜେକ୍ଟକୁ ଓପନ୍ କରିବେ। ଆସିଲା ପରେ ଏଇଠିକି ଯିବେ, ଫାଷ୍ଟ ବିଟ୍ ପାଖକୁ ଯିବେ, ତାକୁ ପେଷ୍ଟ ଲେୟାର କରିନେବ। ପେଷ୍ଟ ଲେୟାର କରିସାରିଲା ପରେ ଦେଖିପାରୁଥିବେ, ମୁଁ ଲେଖିଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଲେଖିଦେଇଛି। ତ ସେକେଣ୍ଡ ବିଟ୍ ପାଖକୁ ଯିବେ, ପୁଣି ଆଉ ଥରେ ପେଷ୍ଟ ଲେୟାର କରିନେବେ। କରିସାରିଲା ପରେ ଆକୁ ଏଠିକି ଯାଇକି ଆକୁ ତାପରେ ଆ ଉପରେ କ୍ଲିକ୍ କରିବେ। ଟେକ୍ସଟ ଲେୟାର ଉପରେ କ୍ଲିକ୍ କରିସାରିଲା ପରେ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏକ୍ସଟ୍ରା ପାର୍ଟକୁ କଟ୍ କରିବା ପାଇଁ କରିଦେବେ, ଆ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଏକ୍ସଟ୍ରା ପାର୍ଟଟି କଟ୍ ହେଇଯିବ। ଦେଖିପାରୁଥିବେ, ଏକ୍ସଟ୍ରା ପାର୍ଟଟି କଟ୍ ହେଇଯାଇଛି। ତ ଏଥିରେ ଲେଖିବେ, ମୁଁ ଯାହା ଲେଖୁଛି ତୁମେ ତାହା ଲେଖିବ। ତ ଏଥିରେ ଲେଖିବେ "I am back"। ଯାହା ମ୍ୟୁଜିକ୍ରେ ଅଛି ତାହା ଲେଖିବ। ଦେବା I M ତଳକୁ ଯାଇକି BACK, "I am back"। ତାପରେ ଟିକ୍ ଉପରେ କ୍ଲିକ୍ କରିଦେବ। ଯଦି ତୁମେ ଫଣ୍ଟ ବି ଚେଞ୍ଜ କରିବା ପାଇଁ ଯାଉଛି, ଫଣ୍ଟକୁ ଯାଇ ଉପରେ ଦେଖ, ଏଠି ଫଣ୍ଟ ଅଛି, ଫଣ୍ଟ ବି ତୁମେ ଚେଞ୍ଜ କରିପାରିବ। ଟିକେ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ତ ଏଇଠି ରହିବେ। ଏଇଠି ରହିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଆ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ, କ୍ଲିକ୍ କରିସାରିଲା ତାକୁ ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ଏରିଆ କରିସାରିଲା କଲର୍କୁ ଯିବେ। କଲର୍କୁ ଗଲା ପରେ ପୁଣି ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୁଁ ଯେମିତି କରିବି ଏବେ, ତୁମେମାନେ ସେମିତି କରିବ। ତ ଏଇଟାକୁ ଇଆଡ଼କୁ ଆଣିବେ, ଉପରେ ଏମିତି ଟାଣି ଆଣିବେ, ଉପରୁ ଏମିତି ତଳକୁ ଟାଣି ଆଣିବେ। ଟାଣି ଆଣି ସାରିଲା ପରେ ତଳଟା ଟିକେ ତଳକୁ ଦେଇଦେବେ। ଦେଖିପାରୁଥିବେ ମୁଁ କେମିତି କରୁଛି। ତାପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ବ୍ଲେଣ୍ଡିଙ୍ଗକୁ ଯିବେ, ଲାଇଟ୍କୁ ଯିବେ, ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିସାରିଲା ପରେ ପୁଣି ଆସିବେ, କଲର୍କୁ ଯିବେ। କଲର୍କୁ ଗଲା ପରେ ଉପର ଡଟ୍ଟିକୁ ଟିକେ ଉପରକୁ ଟାଣିଦେବେ। ଟାଣି ସାରିଲା ପରେ ସେଠି ଗୋଟେ PNG add କରିବେ। ତ PNGଟି ବି ଟେଲିଗ୍ରାମରେ ଅଛି, ଟେଲିଗ୍ରାମରେ ଯାଇକି ଡାଉନଲୋଡ଼୍ କରିନେବେ। ତ ମୁଁ ଏଠି PNGଟିକୁ ଆଡ଼୍ କରିନେଉଛି। ଦେଖିପାରୁଥିବେ, ଏଇ PNGଟି ରଥଯାତ୍ରା ଲେଖା ହେଇଛି। ସେଇ PNGଟିକୁ ମୁଁ ଆଡ଼୍ କରିନେଉଛି। ଏଇଠି ମଝାମଝିରେ ଆଡ଼୍ କରିନେବ, ମଝିରେ ଏଠି ଆଡ଼୍ କରିନେବ। ଦେଖିପାରୁଥିବେ, ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ବର୍ଡ଼ର ଉପରେ କ୍ଲିକ୍ କରିବେ। ତାପରେ ତଳେ କ୍ଲିକ୍ କରିବେ, ଏଠି ମୁଁ ଯେଉଁଠି କ୍ଲିକ୍ କରିଛି। ତାପରେ ଏଇଟାକୁ ଅନ୍ କରିଦେବେ। ଅନ୍ କରିଦେଲେ, ଅନ୍ କରିସାରିଲା ପରେ ବ୍ୟାକ୍ ପଳେଇ ଆସିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ଆକୁ ଲାଷ୍ଟ ଯାଏଁ ନେଇଯିବେ। ଲାଷ୍ଟ ଯାଏଁ ନେବା ପରେ ଲେୟର୍ ଉପରେ କ୍ଲିକ୍ କରିବେ, ତାପରେ ଲାଷ୍ଟ ଯାଏଁ ନେଇ ଆସିବେ। ମୁଁ ଯେମିତି କଲି, ତୁମେ ସେମିତି କରିବ। କରିସାରିଲା ପରେ ଫଟୋରେ ଇଫେକ୍ଟ ଦେବେ। ଇଫେକ୍ଟ ଦେବା ପାଇଁ ହେଲେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିବେ। ଫଟୋ ଲେୟର୍ ଉପରେ କ୍ଲିକ୍ କରିବେ। ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବେ। ତା ଉପରେ ଦେଖିପାରୁଥିବେ CC 2, CC 1, ତାକୁ କପି ଟୁ ଲେୟର୍ କରିନେବେ। କେମିତି କରିବେ? ଲେୟର୍ ଉପରେ କ୍ଲିକ୍ କରିକି ରଖିବେ, ପୁଣି ସେକେଣ୍ଡ ଲେୟର୍ ଉପରେ କ୍ଲିକ୍ କରିଦେବେ। ତାପରେ ଟିକେ ଯାଇକି କପି ଟୁ ଲେୟର୍ କରିନେବେ। କପି ଟୁ ଲେୟର୍ କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ପ୍ରୋଜେକ୍ଟକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ପୁଣି ଏଇଠିକି ଯିବେ, 2.7 ଯାଇକି ପେଷ୍ଟ ଲେୟର୍ କରିନେବେ। ପେଷ୍ଟ ଲେୟର୍ କରିନେବେ। କରିସାରିଲା ପରେ ଲାଷ୍ଟକୁ ଯିବେ। ଲାଷ୍ଟକୁ ଯାଇକି ସେ ଲେୟର୍ଟିକୁ ବି ଲାଷ୍ଟ ଯାଏଁ ନେଇନେବେ। ନେଇସାରିଲା ପରେ ଦେଖିପାରୁଥିବେ, ଫଟୋ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଫଟୋରେ ଇଫେକ୍ଟ ଦେବେ। ଇଫେକ୍ଟ ଦେବା ପାଇଁ ତଳକୁ ଯିବେ। ତଳକୁ ଯାଇକି ଫଟୋ ଲେୟର୍ ଉପରେ କ୍ଲିକ୍ କରି ଇଫେକ୍ଟକୁ ଯାଇକି ପେଷ୍ଟ ଇଫେକ୍ଟ କରିନେବେ। ଦେଖିପାରୁଥିବେ, ମୁଁ ଯେମିତି ସବୁ ପେଷ୍ଟ କରୁଛି ଇଫେକ୍ଟ ଗୁଡ଼ା, ତୁମେମାନେ ସେମିତି ପେଷ୍ଟ କରିନେବ ଫଟୋରେ। ମୁଁ ଯେମିତି ପେଷ୍ଟ କଲି, ତୁମେମାନେ ଯେତିକ ଫଟୋ ଅଛି ସବୁ ଫଟୋରେ ସେ ଇଫେକ୍ଟଟିକୁ ପେଷ୍ଟ କରିନେବ। ମୁଁ ଜଲ୍ଦି ଜଲ୍ଦି ଫଟୋର ଇଫେକ୍ଟ ସବୁ ପେଷ୍ଟ କରିନେଉଛି, ତୁମେମାନେ ପେଷ୍ଟ କରିନିଅ। ତାପରେ କହିବି କ'ଣ କରିବେ। ତ ଦେଖିପାରୁଥିବେ, ମୁଁ ସବୁ ଫଟୋର ଇଫେକ୍ଟ ପେଷ୍ଟ କରିନେଇଛି, ତୁମେମାନେ ପେଷ୍ଟ କରିନେଇଥିବ। ପେଷ୍ଟ କରିସାରିଲା ପରେ ଭିଡ଼ିଓଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଭିଡ଼ିଓଟି ବହୁତ ହି ସୁନ୍ଦର ହେଇଛି। ତ ଭିଡ଼ିଓଟି ଏକ୍ସପୋର୍ଟ କରିବା ପାଇଁ ହେଲେ ଦେଖ, ଉପରେ ଦେଖ, ସେଟିଂ ଗୋଟେ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ରେଜୁଲେସନ୍ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତଳେ ଏକ୍ସପୋର୍ଟ ଲେଖାହେଇଛି, ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ସବୁ, ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ସବୁ ପାଇପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।